Hello, welcome to DS Wala Kitchen. ଆଜି ମୁଁ ହେଲ୍ଦି ଉପମା ବନାଉଛି, ରାବା ରାଗି ଉପମା। ଚାଲନ୍ତୁ ପ୍ରିପାରେସନ୍ ଦେଖିବା। Let's get start. ଗୋଟେ କଢ଼େଇରେ ନେବା 1 କପ୍ ସୁଜି, ଆକୁ 3 ମିନିଟ୍ ଯାଏଁ ରୋଷ୍ଟ କରିବା। ଦେଖନ୍ତୁ, ବ୍ରାଉନିସ୍ କଲର୍ ଆସିଲା ପର୍ଯ୍ୟନ୍ତ ରୋଷ୍ଟ କରି ଧୀରେ ଧୀରେ ବ୍ରାଉନିସ୍ କଲର୍ ଆସୁଛି। ଏଥିରେ ଆମେ ଦେବା ରାଗି ଫ୍ଲୋର୍ 1 କପ୍। ଓକେ, ସୁଜି 1 କପ୍କୁ ରାଗି ଫ୍ଲୋର୍ 1 କପ୍ ଦେବା। ତାପରେ ଆହୁରି 1 ମିନିଟ୍ ରୋଷ୍ଟ କରିବା। ଟିକେ ଲୋ ଫ୍ଲେମ୍ କରିଦେବେ। ଏଥର ଆମେ ରୋଷ୍ଟ କରିବା। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଲାଣି, ଭଲ ଏରୋମା ବି ଆସୁଛି। ତାପରେ ଏଇଟା ଗୋଟେ ବାଉଲକୁ ସିଫ୍ଟ କରିଦେବା। ଦେଖନ୍ତୁ, ସବୁ ମିକ୍ସଚରଟାକୁ ମୁଁ ସିଫ୍ଟ କରିଦେଲି। ଏବେ ସେମ୍ ସେଇ କଢ଼େଇରେ ହିଁ ଆମେ ନେବା spices. First 2 table spoon of ଘି ନେବା। ଘି ନେଲା ପରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେବା। ଘିଟା ତାତି ଆସିଲାଣି। ଏଥିରେ ନେଉଛି ମୁଁ 10 କାଜୁ ନଟ୍ସ। ଦେଖନ୍ତୁ, କାଜୁ ନଟ୍ସ ବି ଟିକେ ଲାଇଟିସ୍ ବ୍ରାଉନ୍ ହେଲାଣି। କେତେ ସୁନ୍ଦର କଲର୍, ଭଲ ଏରୋମା ବି ଆସୁଛି। ତାପରେ ଏଥିରେ ଆମେ ଇନଗ୍ରିଡ଼ିଏଣ୍ଟ ଷ୍ଟାର୍ଟ କରିବା। କ'ଣ ଫାର୍ଷ୍ଟ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି। ଦେଖନ୍ତୁ, ତାପରେ ଫଡ଼ା ବିରି ଡାଲି, ଏଇଟା ଗୋଟେ 1.5 ଟେବୁଲ୍ ସ୍ପୁନ୍ ଏଇଟା ନେଇଛି। ସବୁ ଏଥିରେ ପକାଇ ସାରିଲେ ତାପରେ ଗୋଲମରିଚ 4ଟା କି 5ଟା ପକାଇ ପାରିବେ ଆପଣଙ୍କ ସ୍ୱାଦ ହିସାବରେ। ତାପରେ ଶୁଖିଲା ଲଙ୍କା 2ଟା ନେଲି। ଭଲ ଭାବେ ଆକୁ ମୁଁ ମିଶାଇଦେଲି। ଏବେ ଅଦାକୁ ଖଣ୍ଡ କରି ଏଇଟା 1.5 ଟେବୁଲ୍ ସ୍ପୁନ୍ ନେଇଛି। ତାପରେ କଞ୍ଚା ଲଙ୍କା 3ରୁ 4 ଆପଣ ନେଇପାରିବେ ରାଗ ଅନୁସାରେ। ଆଉ ଫାଇନାଲି ଆମେ ଦେଇଛେ ମେର୍ଚା ପତ୍ର, କରି ଲିଭ୍ସ। ଓକେ, ପୁରା ଭଲ ଭାବେ ମିଶାଇଦେବେ। ଦେଖନ୍ତୁ, ଏବେ ସବୁ ହେଇ ଆସିଲାଣି। ମୁଁ 4-5ଟା ମିଡ଼ିୟମ୍ ସାଇଜ୍ର ଅନିଅନ୍ ନେଇଛି, ତାକୁ ପୁରା ସ୍ଲାଇସ୍ କରିକି ନେଇଯାଇଛି। ଏବେ ସବୁ ଅନିଅନ୍ ସ୍ଲାଇସେସ୍କୁ ମୁଁ ଏ କଡ଼େଇରେ ପକାଇକି ପୁରା ଭଲ ଭାବେ ମିଶାଇଦେବି। ଏଥିରେ ଦେଖନ୍ତୁ, ଭଲ ଭାବେ କରି ମିଶାଇଦେବେ ତଳକୁ ଉପର କରି। ଏଇଟା ହେଉଛି ପୁରା healthy and easy and cook. ଦେଖନ୍ତୁ, ଟିକେ ଲୁଣ ଦେଲେ ଭଲ ତା'ର ଏରୋମା ଆସିବ ଆଉ ତା'ର କଲର୍ ବି ଚେଞ୍ଜ ହେବ, ପୁରା ସଫ୍ଟନେସ୍ ବି ଆସିବ ପିଆଜର। ଏଇଟା ହେଲ୍ଦି। ଆପଣ ନର୍ମାଲ୍ ଉପମା, ରୁଟିନ୍ ଉପମା ଖାଉଥିବେ ନା, ସେଇଟା ବୋର୍ ହେଇଯାଉଥିବେ, କିନ୍ତୁ ଗୋଟେ ଥର ଏମିତି ଟ୍ରାଏ କରି ଦେଖନ୍ତୁ, କେତେ ଭଲ ଲାଗିବ। ତାପରେ ଟମାଟୋ ମୁଁ 2ଟା ନେଇଛି ମିଡ଼ିୟମ୍ ସାଇଜ୍ର, ତାକୁ ଛୋଟ ଛୋଟ ଖଣ୍ଡ କରି ଏଥିରେ ପକାଇ ସାରିଲି। ଏବେ ଘୋଡ଼େଇ ଦେବା ଗୋଟେ 3 ମିନିଟ୍ସ କୁକ୍ କରିବା ପାଇଁ। ଦେଖନ୍ତୁ, ଟମାଟୋ ବି ସବୁ ସିଝିଲାଣି, ପିଆଜ ବି ପୁରା ସଫ୍ଟ ନରମ ହେଇଗଲା। ଏବେ ଆମେ ୱାଟର୍ ଦେବା। କେମିତି ୱାଟର୍? ଆମର ଯେଉଁ ମିକ୍ସଚର୍ଟା ହେଇଥିଲା, 1 କପ୍ ସୁଜିକୁ 1 କପ୍ ମାଣ୍ଡିଆ, ଯେ ଯେଉଁ କ୍ୱାଣ୍ଟିଟି ଆସିଛି ସେଇ କ୍ୱାଣ୍ଟିଟିର 2.5 ୱାଟର୍ ନେବେ। ଓକେ, ତା'ର 2.5 ୱାଟର୍ ମୁଁ ଆରୁ ନେଇଗଲି ମେଜର୍ କରିକି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଆମେ ଦେଇଦେବା ଏ ସୁଜି ମାଣ୍ଡିଆ ମିକ୍ସଚର୍ଟାକୁ। ପୁରା ଭଲ ଭାବେ ମିଶାଇବେ, ନଚେତ୍ ପୁରା ଗୋଳା ଗୋଳା ହେଇକି ବେଡ଼୍ ଲାଗିବ। ପୁରା ଧୀରେ ପୁରା ପରଫେକ୍ଟଲି ମିଶାଇବେ, ପୁରା ପାଣିକି ସୁଜି ମାଣ୍ଡିଆ ସବୁ ଭଲ ଭାବେ ମିଶିଯିବ ୱିଥାଉଟ୍ ଏନି ବମ୍ପସ୍। ଦେଖନ୍ତୁ, ମୁଁ କେମିତି ମିଶାଉଛି। ଏବେ ଦେଖନ୍ତୁ, ହେଇ ଆସିଲାଣି ପ୍ରିପାରେସନ୍, କେତେ ସୁନ୍ଦର ଟେଷ୍ଟ ହେଲାଣି। ଆଉ ଆପଣ ଆପଣ ଫ୍ୟାମିଲି ସହିତ ସେୟାର କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ please like, share and subscribe.
ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you for watching. For more updates, please watch.